Preview.
ଜାନୁଆରୀ 4ରୁ ଖୋଲିବ ସ୍କୁଲ ଓ କଲେଜ, ଦିଆଯିବ ମାଗଣା ମାସ୍କ। ବିଭିନ୍ନ ରାଜ୍ୟରେ କରୋନା ମହାମାରୀ କାରଣରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ ଥିବାବେଳେ 4 ଜାନୁଆରୀରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସରକାର। ପ୍ରଥମେ ନବମ ଓ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ସ୍କୁଲ ଓ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀ ସାମାଜିକ ଦୂରତା ପାଳନ କରିବେ। ତେବେ ଆଗକୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଧା ପିଲା ଗୋଟିଏ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ପରଦିନ ସ୍କୁଲ ଆସିବେ। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ମାସ୍କ ଦିଆଯିବ। ଶିକ୍ଷକଙ୍କ ସହ ପିଲାଙ୍କୁ ଦୁଇଟି ଲେଖାଏଁ ମାସ୍କ ମିଳିବ। ଏହାପରେ ସମୀକ୍ଷା କରାଯିବ। ସେହିପରି କଲେଜ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ବିହାର ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଆଉ ଏହିସବୁ ନିୟମ ବିହାର ସରକାର ମଧ୍ୟ ଲାଗୁ କରିଛନ୍ତି, ଯାହାକି ବିହାରରେ ଲାଗୁ ହେବାକୁ ଯାଉଛି। ତେବେ ଆପଣମାନଙ୍କ ମତାମତ ଜଣାଇବେ, ଠିକ୍ ଏଇଭଳି ଭାବରେ ନୂଆ ଗାଇଡ଼ଲାଇନ୍ ଆମ ଓଡ଼ିଶାରେ ଲାଗୁ କଲେ ଭଲ ହୁଅନ୍ତା କି ନାହିଁ? ଓଡ଼ିଶାରେ ବି ଜାନୁଆରୀ 4ରୁ ଓପନ୍ କରିଦେଲେ ଭଲ ହୁଅନ୍ତା। ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ। ଜାନୁଆରୀ 4ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ। ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ସମୀକ୍ଷାରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏହାପରେ ନିୟମିତ ସ୍ଥିତିର ସମୀକ୍ଷା କରାଯିବ। ସେହିପରି କୋଚିଂ ସେଣ୍ଟର ପାଇଁ ମଧ୍ୟ ଗାଇଡ଼ଲାଇନ୍ ବି ଜାରି କରାଯାଇଛି। ତେବେ ଏଇ କିଛି ବଡ଼ ଅପଡେଟ୍ ଯାହାକି ବିହାରରେ ଲାଗୁ ହୋଇଯାଇଛି। ତେବେ ନିହାତି ଆମ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ବି ଆମ ଓଡ଼ିଶାରେ ବି ଲାଗୁ କରିଦେବା ନିହାତି ଜରୁରୀ, କାହିଁକିନା ଆପଣମାନେ ଜାଣିଥିବେ ଗତ 8-9 ମାସ ହେଲାଣି ଏବେ ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟରମାନ ମଧ୍ୟ ବନ୍ଦ ରହିଛି। ତେବେ ଯେତେ ଜଲ୍ଦି ଓପନ୍ ହେବ ସେତେ ମଧ୍ୟ ବହୁତ ଭଲ ହେବ। ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇଦେବେ।